ଗୋଟେ ଜାଗା କେତେ ଥର?
ଗାଇସ୍, ଆମେ ଆକ୍ଚୁଆଲି ଗଙ୍ଗା କୂଳରେ ପହଞ୍ଚି ସାରିଛୁ।
ୟା ଭିତରେ ଭିଡ଼ିଓ କରିବାକୁ ଆଲାଉ ନାହିଁ। ବାପରେ, କେତେ ରେଟ୍ ଟିକେଟ୍! ଫାଇନାଲି ଭିକ୍ଟୋରିଆ, ଜୟ ଜଗନ୍ନାଥ। ଆରେ ଆରେ, ପୁଣି ସେଇ ଜାଗାରେ ପହଞ୍ଚିଗଲୁ। ଓ ସରି ସରି, ମୁଁ ତ ଆରମ୍ଭ କଲି। ତ ଚାଲନ୍ତୁ ଆରମ୍ଭ କରିବା।
Guys, welcome and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆମେ ପଳେଇ ଆସିଛୁ ସେ ଜାଗାରୁ ବାହାରେ। ଆମେ ଆମ ଯାତ୍ରାରେ ଯିବୁ ଆଉ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆଣ୍ଡ ଗାଡ଼ି ଆମର ଏଇଠି ପାର୍କିଂ କରିକି ଆମେ ଚାଲିଯିବୁ ଗଙ୍ଗା ଘାଟକୁ। ତ ଚାଲନ୍ତୁ, ଏଇଠି ବହୁତ ସାରା ଲୋକ କହୁଥିଲେ ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ତ ଆମେ ରଙ୍ଗ ଜାଗାରେ ପହଞ୍ଚି ଯାଇଛୁ, ମାନେ ସରି, ଆକ୍ଚୁଆଲି ଗଙ୍ଗା ଘାଟଟା ରାଇଟ୍ ସାଇଡ଼୍ରେ ଥିଲା, ଆମେ ଲେଫ୍ଟ ସାଇଡ଼୍ରେ ପଶିଯାଇଛୁ। କାହାକୁ କେଉଁଠି ପାଇଲୁନି, ତ ପୁଣି ଆଉ ଥରେ ଟର୍ନ କରିକି ଯିବାକୁ ପଡ଼ିଲା ଆମକୁ। ତ ଚାଲନ୍ତୁ ଏବେ ଯିବା ପୁଣି। ଅବସ୍ଥା ଦେଖିପାରୁଥିବେ କେଉଁ ଭଳିଆ ହେଇଯାଇଛି, ରୂପ ଭେକ ପୁରା ସବୁ, କ'ଣ ଆଉ କହିବି। ତ ଆମେ କିନ୍ତୁ 4:30ରୁ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛୁ।
ଆର ପର୍ସଟା ଆଣିଲିନି, ପଇସା ଯେହେତୁ ଥିଲା ବ୍ୟାଗରେ, ସେଇ ବ୍ୟାଗରେ ଥୋଇଛି।
ତ ଫାଇନାଲି ଆମେ ଗଙ୍ଗା ଘାଟର ଗେଟ୍କୁ କ୍ରସ୍ କରିକି ଯିବୁ ଭିତରକୁ ଆଣ୍ଡ ଆପଣମାନଙ୍କୁ ବି ନେଇକି ଯାଉଛି। ତ ଚାଲନ୍ତୁ ଦେଖିବା ଏବେ ଆଗକୁ। ତ ଗାଇସ୍, ଆମେ ଆକ୍ଚୁଆଲି ଗାଧେଇ ସାରିଥିଲୁ ପୁରା 4:30 ରାତିରୁ। ଆମେ ସମସ୍ତେ ପ୍ରାୟ ଗାଧେଇ ସାରିଥିଲୁ, ବାକି ବହୁତ ଜଣ ଗାଧେଇ ନଥିଲେ, ସେମାନେ ଗଙ୍ଗା କୂଳରେ ଗାଧେଇବେ। ଆକ୍ଚୁଆଲି ସମସ୍ତେ କୁହନ୍ତି ଗଙ୍ଗା କୂଳରେ ଗାଧେଇଲେ ପାପ ଧୋଇ ହେଇଯିବ, ପାପ ଧୋଇ ହେଇଯିବ, ଏମିତି କହିକି ପୁରା ମୁଣ୍ଡ ଖାଉଥିଲେ। ପାପ ନା ଚୋପା ଗୁଡ଼, ଯିଏ ପାପ କରିଥିବ ସେ ତାର ଆକ୍ଚୁଆଲି ସବୁବେଳେ ପାଇଁ ସେ ପାପି। କେବେ ବି ଗଙ୍ଗା କୂଳରେ ଧୋଇଲେ ନା ପାପ ଧୋଇବେ ନା କିଛି। ତ ଛାଡ଼ ସେଟା ବି। ତ ଆମେ ଟିକେ ଏଇଠି ଫ୍ରେଶ୍ ହେଇଯିବା ଆଣ୍ଡ ଏଇଠି କେଉଁଠି ଆଖପାଖରେ ଟିକେ ବସି ପଡ଼ିବା ଆଗ। ଆଣ୍ଡ ଏଇଠି ଜଣେ ପାଖରେ ମୋର ଆଣ୍ଟି ବସିଥିଲେ ଆଣ୍ଡ ପଚାରୁଥିଲେ "आप कहाँ से हो", ଇଏ ସେ ବହୁତ ବଗେରା ବଗେରା ବହୁତ ସାରା କଥା ପଚାରୁଥିଲେ। ତ ଆଗେ ଚାଲ ଆମେ ଯିବା ଏବେ ଆଉ ସବୁଆଡ଼େ ଟିକେ ବୁଲିବା ଆଣ୍ଡ ଏନ୍ଜୟ ତ କରିବା ନିଶ୍ଚିନ୍ତ, ଯେହେତୁ ଆସିଛେ। ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖିକି ପ୍ଲିଜ୍ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆ ଭିତରଟା ସିରିୟସଲି ଦେଖିବାକୁ ତ ବହୁତ ସୁନ୍ଦର ଆଣ୍ଡ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି ଆଣ୍ଡ ଦେଖିପାରୁଥିବେ କେତେ ଭେରାଇଟି ବାଲା ଗଛ ସବୁ, ଆଉ ଛୋଟ ଛୋଟ ବାଲ୍ଟି ଟାଇପ୍ର ଜାଗାରେ ପୁରା ଲଗେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ସାଇଜ୍ରେ ବି ରଖିଛନ୍ତି ଆଣ୍ଡ ଅଲଗା ଅଲଗା ପୁରା ଡିଫରେଣ୍ଟ ଫୁଲ ସବୁ ଅଛି। ତ ଚାଲ ଏସବୁ ପରେ ଦେଖିବା ଆଣ୍ଡ ଆଗ ଆମେ ଟିକେ ଚାରିଆଡ଼େ ବୁଲିଯିବା। ସବୁଠୁ ବଡ଼ କଥା ହେଲା କି ମାନେ ୟା ଭିତରେ ନା ମୁଁ କିଛି ବୁଝିପାରିଲି ନା କେଉଁଠି କ'ଣ ଠିକ୍ସେ ବି ଜାଣିପାରିଲି। କେବଳ ଗଙ୍ଗାକୂଳ ଛଡ଼ା ମୁଁ ଆଉ ସିରିୟସଲି କିଛି ବି ଜାଣିପାରିଲିନି। ଆଣ୍ଡ ଆମ ସହିତ ଯିଏ ଆସିଥିଲେ ସିଏ ନା ନିଜେ ଜାଣିଛନ୍ତି ନା ଆମକୁ କିଛି ଜାଣିବାକୁ ଦେଉଛନ୍ତି। ନିଜେ ତ ଜାଣିଥିଲେ ତ ଆମକୁ କିଛି କହିଥାନ୍ତେ, ତ ନିଜେ ବି ତ କିଛି ଠିକ୍ସେ ଜାଣିନାହାନ୍ତି। ତ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଆଣ୍ଡ ଏତେ ବି ଭଲସେ କିଛି ମାନେ ଜାଗା ମୁଁ ଟୋଟାଲି ଉପରେ କହିବାକୁ ଗଲେ ମୁଁ ଠିକ୍ସେ ଜାଣି ହିଁ ପାରୁନି ଆ ଭିତରେ କେଉଁ ମନ୍ଦିର କ'ଣ। ବାସ୍ ଗୋଟେ ଅଛନ୍ତି ସେଇଟା କ୍ରିଷ୍ଣା ଆଣ୍ଡ ଆମେ ସେଇଠି ଦେଖିବା, ବାସ୍ ଛୋଟ ମୂର୍ତ୍ତିଟେ ଅଛି ତାଙ୍କର, ସେଇଟା ଆଗକୁ ଆମେ ଦେଖିବା। କିନ୍ତୁ ଫିର୍ ବି ମୁଁ ଠିକ୍ସେ ଜାଣିପାରୁନି ଏଇଟା ସବୁ କ'ଣ, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ବୁଲୁଛି ସତ, ଏନ୍ଜୟ କରୁଛି ସତ, ବଟ୍ ଗୋଟେ ଜିନିଷ ଆମେ ଯେଉଁ ଜିନିଷ ଜାଣିନଥିବା ସେ ଜିନିଷ ଆମକୁ କେବେ ଏତେଟା ମଜା ଦିଏନି। ଯେଉଁ ଜିନିଷ ଆମେ ଜାଣିବା ମାନେ ଯେଉଁଟାକୁ ଆମକୁ ଯେଉଁଟା ଆମେ ଜାଣିକିନା ବୁଲିବା, ଆମକୁ ସେଇଟା ସେଇ ଜିନିଷରେ ବେଶୀ ଟିକେ ମଜା ଲାଗେ। ତ ଛାଡ଼, ତ ଏଇଠି ଦେଖିବା ଆମେ ଚାଲ। କେତେ ସୁନ୍ଦର ସେ ଦେଖୁଥିବେ, ଗଛକୁ ପୁରା କାଟିକି ସାଇଜ୍ କରିଛନ୍ତି। ଆଣ୍ଡ ଏଇଠି ସବୁ ଯେଉଁ କୁଣ୍ଡ ଟାଇପ୍ର ଗଛକୁ ପୁରା ସାଇଜ୍ରେ ଥୋଇ ଦେଇଛନ୍ତି ଲଗେଇକି। ମାନେ ସିରିୟସଲି ବହୁତ ସାରା ଫୁଲ ଇଆଡ଼େ ବହୁତ ଏତେ ସୁନ୍ଦର କ'ଣ ମୁଁ ନିଜେ ବି ବିଲିଭ୍ କରିପାରୁନି। ମୋ ମାଉସୀ ବାର ବାର କହୁଛି ଏଠି କ'ଣ ଏମିତି ମାଟି ଅଛି ଯେ ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ଫୁଲ ଫୁଟୁଛି, ଆମ ସାଡ଼େ ତ ଫୁଟୁନି। ବିଶ୍ୱାସ କରିବେନି, ଏତେ ବଡ଼ ବଡ଼ ରୋଜ୍ ପୁରା ଫୁଟିଛି। ଆଗକୁ ଆମେ ସେଇ ସବୁ ବି ଦେଖିବା। ତ ଏଇଟା ହେଉଛି ଗଙ୍ଗାକୂଳ ଆଣ୍ଡ ଆମେ ଟିକେ ମନ ବୁଝିବା ପାଇଁ ପାଣି ଟିକେ ଛିଞ୍ଚି ହେଇଯିବା। ଆଉ ମୋ ମାଉସୀ ତ ଦୁଇଟା କ'ଣ ଜାର୍କିନ୍ ନେଇକି ପଳେଇ ଆସିଛି। ଆଗକୁ ବି ସେଇ ଜାର୍କିନ୍ ଉପରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ଆଣ୍ଡ ଆମେ ଆଗକୁ ଦେଖିଲେ ଜାଣିବା। ପାଣି ଫାଣି ନେବାକୁ ସବୁ ଜାଗା ବି ଯେଉଁ ଜାଗା ସବୁ ନେଇ ଆସିଛନ୍ତି। ତ ଚାଲ ଏବେ ଆମେ ଯିବା ସେଇ ଏଇଟା ମନ୍ଦିର କି କ'ଣ ମୁଁ ନିଜେ ବି ଜାଣିପାରୁନି, କାହିଁକିନା ଆମ ସେପଟେ ତ ମନ୍ଦିର ଅଲଗା, ଆଙ୍କ ଏପଟେ ବହୁତ ଅଲଗା। ହଁ, ଏଇଟା ହୁଏତ ମନ୍ଦିର, କାହିଁକିନା ଅଛି ଏମିତି ଆମର ସେପଟେ ମନ୍ଦିର ଉପରେ ବାନା ଟାଇପ୍ର ଲାଗେ, ବଟ୍ ଏପଟେ ସେମିତି କିଛି ଲାଗିନି। ଏଇଠି ଗୋଟେ ଛୋଟ କୁନି କୃଷ୍ଣାଟେ ଅଛନ୍ତି ଆଣ୍ଡ ତାଙ୍କ ପଛପଟେ ଯିଏ, ସିଏ କିଏ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରିନି। ଆପଣମାନଙ୍କୁ କ'ଣ କହିବି? ତ ଆପଣମାନେ ଯଦି ବି ଜାଣିଥିବେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଣ୍ଡ ଇଏ ହେଉଛନ୍ତି ଆମ କୁନି କୃଷ୍ଣା ତଳେ ଆଣ୍ଡ ତାଙ୍କ ପଛଆଡ଼େ ସିରିୟସଲି ମୁଁ ଜାଣିନି ସେ କିଏ ସେ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ସିଡ଼ି ଅଛି ଆଣ୍ଡ ବହୁତ ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। ଏଇ ସାଇଡ଼୍ରେ ଜଣେ ଥିଲେ ସିକ୍ୟୁରିଟି, ସିଏ ଆକ୍ଚୁଆଲି ଦେଖୁଥିଲେ ଯେମିତି କେହି ତା ଉପରକୁ ନ ଯାଇପାରିବେ। ତ ଆମେ ବି ସେମିତି କିଛି ଭୁଲଭାଲ କାମ କରିନୁ, କାହିଁକିନା ଜାଣିନୁ ଯେହେତୁ ବାହାର ଜାଗା, ବହୁତ ବି ଡର ଲାଗୁଥିଲା, କାଳେ କେଉଁଠି କ'ଣ ଭୁଲଭାଲ ହେଉଥିବ। ସମସ୍ତେ ବାଟ ସାରା ଡରେଇକି ଆସୁଛନ୍ତି, ଖାଲି କ'ଣ କହୁଛନ୍ତି, ଭିଡ଼ିଓ ଫଟୋ କଲେ ସେଇଠି କ'ଣ ଫାଇନ୍ ପଡ଼େ। ତ ସବୁ ଡରା ଡରି ଏମିତି କରୁଥିଲେ। ଆଉ ଥରେ ଟିକେ ଗଙ୍ଗା କୂଳକୁ ଆସିକି ବୁଲିକି ଯିବା ଭାରି ଆମେ, ଯେହେତୁ ଆମେ ପଳେଇବା ଆଣ୍ଡ ଗଙ୍ଗା ମାତାଙ୍କୁ ଶେଷ ଥର ବି ଦେଖିବା ନିହାତି ଦରକାର। ଆଣ୍ଡ ମୁଁ ତାଙ୍କୁ ଟିକେ ଦର୍ଶନ କଲି ଆଣ୍ଡ ପ୍ରଣାମ କଲି। ଆଣ୍ଡ ତାପରେ ଏଇଠି ଗୋଟେ କ'ଣ ସେଇଟା ଲଞ୍ଚ କି ବୋଟ୍ କି କ'ଣ, ଆପଣମାନେ ଯାହା ଜାଣିଛନ୍ତି ସେଇଟା। ତ ଏବେ ଚାଲ ଆମେ ଆଗକୁ ଯିବା। ମୋ କଥା ଶୁଣିକି ଜମା ବି ବିରକ୍ତ ହୁଅନ୍ତିନି, ବିରକ୍ତ ହେଲେ ବି ଚଳେଇ ଦିଅନ୍ତୁ, ଓକେ। ଆଣ୍ଡ ଆ ଭିତରକୁ ଆମେ ଯିବା। ଏଇଟା ବି କ'ଣ ମୁଁ ସିରିୟସଲି ଜାଣିପାରିଲିନି, ବହୁତ ଚେଷ୍ଟା କଲି, ବଟ୍ ଏଇଠି ପ୍ରଥମରୁ ଜଣେ ସିକ୍ୟୁରିଟି ପୁରା ମନା କରିଦେଲେ, ମାନେ ଫୋନ୍ ଜମା ବି ଆଲାଉ ନାହିଁ ଆଣ୍ଡ ଫୋନ୍ ଭିଡ଼ିଓ ବନ୍ଦ କର ଆଣ୍ଡ ଫଟୋ ବି ଆ ଭିତରେ ମାନେ ଉଠେଇବନି, ଏସବୁ ବି କହିଲେ। ବଟ୍ ମୁଁ ଆପଣମାନଙ୍କ ପାଇଁ ଟିକେ ନାକୁ ଗଳି ପଶି ଭିତରେ ଟିକେ ଫଟୋ ଭିଡ଼ିଓ କରିଦେଇଛି। ଆଣ୍ଡ ଏଇଠି ପୁରା ମୋତେ ମନା ହିଁ କରିଦେଲେ। ତ ସିରିୟସଲି ବହୁତ ଡରି ଡରିକି ଭିଡ଼ିଓ ବି କରିଥିଲି ବି, ଜାଣି ବି ପାରିଲିନି ସେଇଟା କ'ଣ ଆକ୍ଚୁଆଲି। ଆ ଭିତରକୁ ଆସିଲି ସତ, ବଟ୍ ଇଚ୍ଛା ଥିଲା ଟିକେ ଭଲସେ ଭିଡ଼ିଓ କରିବି ଆଣ୍ଡ ଦେଖେଇବି ମାନେ କ'ଣ ସେଇଠି ଅଛି ଏତେ ଗହଳି ଯେଉଁଥିପାଇଁ କି, ବଟ୍ ମୁଁ ନିଜେ ବି ଜାଣିପାରିଲିନି।
ମୋବାଇଲ ଆଲାଉ କରୁନାହାନ୍ତି। ବନ୍ଦ କରିଦେଲେ ଆଉ ଯାଇପାରିବାନି, ଚାଲ ପଳେଇବା। ଚପଲ କୋଉଠି ଥୋଇଥିଲେ ସେପଟେ।
ତ ଫାଇନାଲି ଆମେ ପଳେଇ ଆସିଲେ ବ୍ୟୁଟିଫୁଲ୍ ସୁନ୍ଦର ଫୁଲ ଗଛ ପାଖକୁ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର pink pink, white white, yellow yellow ସବୁ ଭେରାଇଟି ବାଲା ଫୁଲ ଏଇଠି ଅଛି। ଆଣ୍ଡ ପୁରା ମନଲୋଭା, ଆକର୍ଷଣୀୟ, ହଁ, କେତେ ସୁନ୍ଦର ଦେଖାହେଉଛି। ଆମର ଏଇଠି ହେଇଥିଲା ତ ଚୋର ପୁରା ମାନେ ଫୁଲ ଗଛକୁ ପୁରା ଉଠେଇ ନେଇ ଆସିଥାନ୍ତୁ ପୁରା। ଏମିତି କହିବାକୁ ଗଲେ ଆମେ ତ ସହଜେ ଫୁଲ ଚୋରଣୀ। ଆଣ୍ଡ ଏଇଠି ଯେଉଁ ଫୁଲ ଗଛ ଲାଗିଛି, କାଶ ଆମ ସେପଟେ ହେଇଥାନ୍ତା, ତାକୁ ଉଠେଇକି ପୁରା ନେଇଯାଇଥାନ୍ତୁ। ସେଇଥିପାଇଁକି ଆମ ସେପଟେ ନାହିଁ। ତ ବୁଲି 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 ବିଶ୍ୱାସ କର ଗୋଡ଼ ପୁରା କାଟିଲାଣି। ଆଣ୍ଡ ମାନେ ଟିକେ ପାଣି ବି ପିଇନୁ, ଏତେ ବଡ଼ ହେଲାଣି। ଆଉ ଆମେ ଏବେ ଯାଉଛୁ ପୁଣି ବସ୍ ପାଖକୁ ଆଣ୍ଡ ଆଉ ଯିବୁ। ଆମେ କହିଥିଲି କାଳୀ ମନ୍ଦିର ଆମେ ଯିବୁ, ତ ଏଠୁ ଆମେ ବାହାରିବୁ ପୁରା ଡାଇରେକ୍ଟଲି କାଳୀ ମନ୍ଦିର। ଆଣ୍ଡ ସେଠି ପୁଣି ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଣ୍ଡ ଛିଡ଼ା ହେବା ପାଇଁକି ପଡ଼ିବ ଲାଇନ୍ରେ। ଆଉ ମାନେ ସେଠି ବହୁତ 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 ଲାଇନ୍ ଲଗେଇବାକୁ ପଡ଼ିବ ବହୁତ ବାଟରୁ। ଆଣ୍ଡ ଚାଲ। ଆକ୍ଚୁଆଲି ଗାଇସ୍, କାଲକାଟାରେ ଖାଇବା ଗୁଡ଼ାକ ବହୁତ ରେଟ୍ କହିବାକୁ ଗଲେ, କାହିଁକି ନା ଆମ ଏପଟେ ତ ସତରେ 30 ଟଙ୍କାରେ ବହୁତ ସୁନ୍ଦର ଚାଟ୍ ମିଳେ। ଆଣ୍ଡ ଏପଟେ ପାପୁଡ଼ି ଚାଟ୍ 45 ଟଙ୍କା, ମାତ୍ର 6ଟା ପାମ୍ପଡ଼ ଆଉ ସେଉ ଟିକେ, କ'ଣ ଆଳୁ ସିଝା ଆଳୁ, ଆଉ ଏଇ ଯେଉଁ ଲାଷ୍ଟରେ ଦେଇଦେଲେ କ'ଣ ସେଇଟା ସକ୍ସକୁ କ'ଣ ନଡ଼ିଆ, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି ନଡ଼ିଆ।
ଖାଇବୁନି?
ତ ଟେଷ୍ଟ ଥିଲା ଖାଇବାଟା, କିନ୍ତୁ ରେଟ୍ ଟିକେ ବହୁତ ହାର୍ଟ ଆଟାକ୍ ପଳେଇ ଆସୁଛି। ତ ଦେଖାଉଛି, ଦେଖନ୍ତୁ ଆଳୁ କେମିତି ପିସ୍ ପିସ୍ କରି କାଟିକି ପକେଇଛନ୍ତି, ଆଉ ଏମିତି ପାପୁଡ଼ି ଚାଟ୍, ସରି ପାପଡ଼, ଆଉ ଯେଉଁ କ'ଣ ସେଇଟା ସେଉ ମେଉ। ଏବେ ଆସିଲୁ ଭାରି ଟିକେ ଝାଲ ମୁଢ଼ି ଖାଇବାକୁ ଆଣ୍ଡ ମାଉସୀ ଖାଇବା ଆଉ ମୁଁ ଟିକେ ଦେଖିବି ଯଦି ଭଲ ଲାଗିବ।
ମାଉସୀ, କେତେଟା? ଗୋଟେ ତୁ ଦେ, ଆଣେ, ଯଦି ଭଲ ଲାଗିବ ମୁଁ ଆଣିବି।
বড় ভেলপুরি, পাপিচা, দই বড়া। হ্যাঁ, ভেলপুরি।
ବିଶ୍ୱାସ କର, ମୁଁ ଭାବିଥିଲି ଆମର ଯେଉଁ ସେପଟେ ପୁରୀ ସାଇଡ଼୍ରେ ଯେମିତି ଝାଲମୁଢ଼ି ଦିଅନ୍ତି ସେମିତି ଦେବେ। ମୁଢ଼ି ମିକ୍ସଚର୍ ଗୋଳେଇକି ଦେଇଦେଲେ। ଘରୁ ନେଇଯାଇଥିଲେ ବେଟର୍ ହେଇଥାନ୍ତା ବୋଧେ। ତ ଆମର ଯେମିତି ପୁରୀରେ ରିକ୍ସାରେ ଯାଆନ୍ତି, ଆଙ୍କର ସେମିତି ଏଠି ଘୋଡ଼ାରେ ଯାଉଛନ୍ତି। ଆଶ୍ଚର୍ଯ୍ୟଜନକ। ଆରେ ହଉ ଛାଡ଼, ଆମର ବା କ'ଣ ଅଛି। ଆଣ୍ଡ ଏପଟେ ରୋଡ଼ କ୍ରସ୍ ହେଇକି ଆମକୁ ସେପଟକୁ ଯିବାକୁ ପଡ଼ିବ, ଯେଉଁଠିକି ମୋତେ ଡରେଇଲେ ଭିଡ଼ିଓ କଲେ ଫାଇନ୍। ତ ଦୁଇଟା ଟିକେଟ୍ କରିକି ଆମେ ଏବେ ପଶିଯିବୁ ଭିକ୍ଟୋରିଆ ଗେଟ୍ ଭିତରକୁ। ଆଣ୍ଡ ଟିକେ ସୁକୁନସା ଫିଲ୍ ହେଲା। ଏ ହେଉଛି ଆଳୁ, ଘରକୁ ନେଇଯିବା ଗଲା ବେଳକୁ ହେଲା। ତ ବହୁତ ସୁନ୍ଦର ଜାଗା ଆଣ୍ଡ ସିରିୟସଲି ଏଠି ଲୋକାଲ୍ ପିଲା କିନ୍ତୁ ବହୁତ ଥିଲେ ଆଣ୍ଡ କପୁଲ୍ସ ଗୁଡ଼ା ବି ବହୁତ ଅଛନ୍ତି ଆଉ ଫ୍ରେଣ୍ଡସ୍ ମାନେ ବି ବହୁତ ଅଛନ୍ତି। ବହୁତ ରିଲ୍ସ ବି ଦେଖିଥିଲି ଏମିତି ଯେଉଁ ସବୁ ଧଳା ବେଡ଼ସିଟ୍ ଟାଇପ୍ର ପାରିକି ଯେଉଁ ଏମିତି ସବୁ ମାନେ ପିକନିକ୍ ଟାଇପ୍ର କରନ୍ତି। ଆକ୍ଚୁଆଲି ଏଇ ଜାଗା ସେଇଟା। ବହୁତ ସାରା ଭିଡ଼ିଓ ଫିଡ଼ିଓ ବନାଉଥିଲେ, ବହୁତ ଫ୍ରେଣ୍ଡସ୍ ମାନେ ସବୁ ଏକାଠି ହେଇକି ବଢ଼ିଆ ସେ କରୁଛନ୍ତି। ଆମ ଭାଗ୍ୟ ତ ଖରାପ, ଆଉ କ'ଣ କରିବା।
ଯାଉ।
ଓ ମାଇ ଗଡ଼୍, ଏତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ କି ଫୁଲ ଗୁଡ଼ା ମାନେ ହାତ ପାପୁଲିରେ ଯେତେ ଯେତେ ବଡ଼ ମାନେ ଫୁଲ ନା, ତାଠୁ ଆହୁରି ବଡ଼ ଏଇଠି ପୁରା ରୋଜ୍ ଗୁଡ଼ାକ ଦେଖିବା ପାଇଁ କି ଯେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଆମକୁ ଏଠି ଲାଇନ୍ କରିବାକୁ ପଡ଼ିଲା। ତ ଗାଇସ୍, ଆକ୍ଚୁଆଲି ସବୁକିଛି ଦେଖେଇବା ମୋ ପାଖରେ ସମ୍ଭବ ନୁହେଁ, କାରଣ ଆମକୁ ଆହୁରି ବହୁତ ଜାଗା ବି ବୁଲିବାର ଅଛି। ଆଣ୍ଡ ଭିଡ଼ିଓ କଲେ ମୋତେ ତ ବହୁତ ଟାଇମ୍ ଲାଗିଯିବ ଆଣ୍ଡ ମୋ ଷ୍ଟୋରେଜ୍ ଅଲରେଡ଼ି ଫୁଲ୍ ହେଇସାରିଲାଣି। ତ ଯେତିକି ବି ଭିଡ଼ିଓ କରିଛି ତାକୁ ଆଡ଼ଜଷ୍ଟ କରିକି ମୋତେ ପକାଇବାକୁ ପଡ଼ିବ 15 ମିନିଟ୍ ଭିତରେ ରଖିକି। ତେଣୁକରି ଏଇ ଭିକ୍ଟୋରିଆ ଭିତରଟା ଭିଡ଼ିଓ ଏତିକି ଥାଉ ଆଣ୍ଡ ଆମେ ଏବେ ଯିବା କାଳୀ ମନ୍ଦିର। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆକ୍ଚୁଆଲି ଆମେ ସେଇଠୁ ବାହାରୁ ବାହାରୁ ସନ୍ଧ୍ୟା ହେଇଗଲା ଆମକୁ ଆଣ୍ଡ କାଳୀ ମନ୍ଦିରରେ ପୁରା ଲାଇନ୍ ଲଗେଇବାକୁ ପଡ଼ିଲା ଆଉ ବହୁତ ସାରା ଗହଳି ବି ଦେଖିପାରୁଥିବେ ଠେଲା ପେଲାରେ, କିନ୍ତୁ ଦେଖିଦେଲୁ, ବହୁତ ସୁନ୍ଦର ଦର୍ଶନ ବି ହେଇଗଲା। ଆକ୍ଚୁଆଲି ଆମ ଓଡ଼ିଶା ଲୋକ ଯେଉଁମାନେ ବି ଦକ୍ଷିଣକାଳୀ ଦର୍ଶନ କରିଛନ୍ତି, ସେମାନେ ମାନେ ଦେଖିଥିବେ ଯେମିତି କାଳୀ ଆଣ୍ଡ ଏଠି ବି ସେମିତି, ବଟ୍ ଟିକେ ଡିଫରେଣ୍ଟ ଅଛନ୍ତି। ଇଏ ଟିକେ ଆକାର ଟିକେ ବଡ଼ ଆଙ୍କର। ତ ଆମେ ବୁଲାବୁଲି ସାରିକି ଏବେ ମାର୍କେଟରେ ପହଞ୍ଚିଲୁ ଆଣ୍ଡ ଯେଉଁଠି ଶୁଣିଥିଲୁ ଆମେ କାଲକାଟାରେ ଏତେ ଶସ୍ତାରେ ସବୁ ଜିନିଷ ମିଳେ, ବିଶ୍ୱାସ କର ମାନେ ଆମ ଭୁବନେଶ୍ୱରରୁ ବି ଅଧିକ ରେଟ୍ ସେଠି, ମାନେ ବହୁତ ଶସ୍ତା କହିବାକୁ ଗଲେ ଆମ ଭୁବନେଶ୍ୱର।
ତ ଲାଷ୍ଟ ଭିଡ଼ିଓ କାଲିର ସେତିକି ଥିଲା। ଆଣ୍ଡ ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଥିଲୁ ନଦିଆ ନବଦ୍ୱୀପର, ସରି, ନଦିଆ ନବଦ୍ୱୀପର ନଅଟା ଜାଗା ବୁଲିବା ପାଇଁକି ଆମେ ଆକ୍ଚୁଆଲି ଆଜି ସକାଳୁ ସକାଳୁ ବାହାରିକି ଆସିଥିଲୁ। ଆଣ୍ଡ ପ୍ରଥମତଃ ଆସିଲୁ ଆମେ ଏଇଠି ଜଗନ୍ନାଥଙ୍କ ମନ୍ଦିରକୁ। ଆଣ୍ଡ ଏଇଠି ଜଗନ୍ନାଥଙ୍କ ମନ୍ଦିର ଥିଲା ବୋଲି ଜମା ବି ଆମକୁ ଜଣା ନଥିଲା। ଆଣ୍ଡ ଦେଖ କେମିତି ଜଗନ୍ନାଥଙ୍କର ଯୋଗ, ଯେଉଁଠିକି ବି ଯାଅ ଭଗବାନ ଦେଖା ହେଇଯାଉଛନ୍ତି ଆଣ୍ଡ ଡୋରି ଲଗେଇ ଦେଉଛନ୍ତି। ଆଣ୍ଡ ସିରିୟସଲି ବହୁତ ଭଲ ଥିଲା। ଆଣ୍ଡ ମୁଁ ଏଇଠି ଭିଡ଼ିଓ କରୁଥିଲି, ମୋତେ ମନା ବି କଲେ ସେ ଏଇଠି ଭିଡ଼ିଓ ମାନେ କରନ୍ତିନି। ଆକ୍ଚୁଆଲି ତାଙ୍କ ଭାଷାରେ ଲେଖା ହେଇଥିଲା, ବୁଝିପାରିଲୁନି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଇଠି ଯେଉଁ ସିମେଣ୍ଟରେ ରାଉଣ୍ଡ ରାଉଣ୍ଡ ହେଇଛି, ଏଟାକୁ କମ୍ପ୍ଲିଟ୍ କରିକି ହରେ କୃଷ୍ଣ ହରେ କୃଷ୍ଣ କହିକି କମ୍ପ୍ଲିଟ୍ କରାଯାଏ। ଆଣ୍ଡ ଆମେ ଏଇଠି ସବୁତକ ରାଉଣ୍ଡ ବୁଲିଲୁ। ପ୍ରଥମରୁ ଏଇଟା ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ, ସେଠୁ ଷ୍ଟାର୍ଟ କରିବ, ତାପରେ ଏଇଠି ରାଇଟ୍ ସାଇଡ଼୍ରେ ଏଣ୍ଡ କରିବ। ଆଣ୍ଡ ଶେଷରେ ଥିଲା ଗୋମାତାଙ୍କ ସେବା। ଆଣ୍ଡ ଆହୁରି ବହୁତ ଜାଗା ଅଛି, ବଟ୍ ସମୟ ନାହିଁ ମୋ ପାଖରେ ଭିଡ଼ିଓ କରିବା ପାଇଁକି। ତ ଏଇଠି ଗୋମାତାଙ୍କ ସେବା କରି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।